ଜଙ୍ଗପୁରା ଆସନରୁ ପରାସ୍ତ ହୋଇଛନ୍ତି ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ନିଶ୍ଚୟ ଇଏ ଆମ୍ ଆଦମୀ ପାର୍ଟି ପାଇଁ ଗୋଟିଏ ବଡ଼ ଝଟକା, କାରଣ ମନୀଷ ସିସୋଦିଆଙ୍କୁ ନେଇ ଅନେକ ଚର୍ଚ୍ଚା ଏବଂ ତା ସହିତ ଅନେକ ପ୍ରତିକ୍ରିୟା ମଧ୍ୟ ରଖୁଥିଲା ଆମ୍ ଆଦମୀ ପାର୍ଟି କି ଜନତା।
ବିଭୁ, ମନୀଷ ସିସୋଦିଆଙ୍କୁ ଆମ୍ ଆଦମୀ ପାର୍ଟିରେ ନମ୍ବର 2 ବୋଲି ମନାଯାଏ ଏବଂ ଅରବିନ୍ଦ କେଜରିୱାଲଙ୍କ ସହିତ ଯିଏ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ରହି ଆସିଛନ୍ତି, ସେ ହେଉଛନ୍ତି ମନୀଷ ସିସୋଦିଆ। ସେ ବର୍ତ୍ତମାନ ନିର୍ବାଚନ ହାରି ଯାଇଛନ୍ତି ଏବଂ ଏଇ ଯୋଉ ବଡ଼ କଥା ହେଉଛି, ଜଙ୍ଗପୁରା ଭଳି ଗୋଟେ ସମ୍ମାନଜନକ ଆସନ ଏବଂ ତାଙ୍କର ଆସନ ପରିବର୍ତ୍ତନ କରାଯାଇଥିଲା। ଅବଧ ଓଝାଙ୍କୁ ସେ ସ୍ଥାନରୁ ଲଢ଼ା ଯାଇଥିଲା। ପଟପଡ଼ଗଞ୍ଜରୁ ସେ ଆଗରୁ ଲଢ଼ି ଆସୁଥିଲେ ଏବଂ ମନୀଷ ସିସୋଦିଆ ବର୍ତ୍ତମାନ ନିର୍ବାଚନ ହାରି ଯାଇଛନ୍ତି। ବିଷ୍ଣୁ ବାବୁ, ମନୀଷ ସିସୋଦିଆଙ୍କର ଯୋଉ ବଡ଼ ତାଙ୍କର ଆସନ, ତାଙ୍କର ଯୋଉ ପ୍ରଭାବ ରହିଛି, ପୁରା ଆମ୍ ଆଦମୀ ପାର୍ଟି ଉପରେ ରହିଛି। କେବଳ ଦିଲ୍ଲୀ ଭିତରେ ତାଙ୍କ ପ୍ରଭାବ ସୀମିତ ନଥିଲା, ଅନ୍ୟ ରାଜ୍ୟରେ ପୁରା ଆମ୍ ଆଦମୀ ପାର୍ଟିର ସଂଗଠନ ଉପରେ ତାଙ୍କ ପ୍ରଭାବ ଥିଲା। ସେ ନିର୍ବାଚନ ହାରି ଯାଇଛନ୍ତି। ଇଏ ନିହାତି ଭାବରେ ଦଳ ପାଇଁ ଗୋଟେ ବଡ଼ ଝଟକା କି, ବିଷ୍ଣୁ ବାବୁ?
ଏଟା ଆକ୍ସେପ୍ଟ କରୁଛୁ ଯଦି ଏମିତି କିଛି ହେଇଛି। ଠିକ୍ ଅଛି, ଆମେ
କପି କପି।
ବିଷ୍ଣୁ ବାବୁ, ଆପଣ ଯଦି ମୋ କଥା ଶୁଣିପାରୁଛନ୍ତି, ମୁଁ ପଚାରିବା ପାଇଁ ଚାହୁଁଛି ଯେ ମନୀଷ ସିସୋଦିଆ ଯୋଉ ହାରି ଯାଇଛନ୍ତି, ବଡ଼ ନେତା, ଆମ୍ ଆଦମୀ ପାର୍ଟିର ବଡ଼ ଚେହେରା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଆସନ ବଦଳା ଯାଇଥିଲା, ସେ ବର୍ତ୍ତମାନ ହାରି ଯାଇଛନ୍ତି। ଇଏ ଗୋଟେ ଆମ୍ ଆଦମୀ ପାର୍ଟି ପାଇଁ ବଡ଼ ଝଟକା କି? ଠିକ ଅଛି, ଆମେ ଫେରିବା ଆଲୋଚନାକୁ, କିନ୍ତୁ ବର୍ତ୍ତମାନ ଟିକେ ଆଉ ଟିକେ ଟାଲି ଦେବା ପାଇଁ ଚାହିଁବି। ମୋ ପାଖରେ ଲକ୍ଷ୍ମୀନାରାୟଣ ନନ୍ଦ ଆସି ଉପସ୍ଥିତ ହୋଇଯାଇଛନ୍ତି ଯେ କିଭଳି ଭାବରେ ସଂଖ୍ୟା ରହିଛି ଏବଂ କିଭଳି ଭାବରେ ବର୍ତ୍ତମାନ ରହିଛି ଦିଲ୍ଲୀ ନିର୍ବାଚନର ଫଳାଫଳ, ଆମେ ଯାହାକୁ ଦେଖେଇ ଆସୁଛୁ ଲଗାତାର, କ'ଣ ରହିଛି ଟିକେ ସେ ବିଷୟରେ।
ସକାଳୁ ଯାଉ ତଥ୍ୟ ଆମେ ଦଉଛେ ବା ରେଜଲ୍ଟକୁ ନେଇ ଯେଉଁଭଳି ଭାବରେ କଥା ହେଉଥିଲେ, the morning shows the day, ଏହା କେତେ ବଳବତ୍ତର ରହିବ, ତାହା ହିଁ ବଳବତ୍ତର ରହିଛି। ବିକ୍ରମ, ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମେ କାଉଣ୍ଟିଂ ଆରମ୍ଭ ହେଲା, ଯେଉଁ ଟ୍ରେଣ୍ଡ ଥିଲା, ସେଇ ଟ୍ରେଣ୍ଡ ଯଥେଷ୍ଟ ଆଗରେ, ବିଜେପି ବର୍ତ୍ତମାନ ଆଗରେ ରହିଛି ଏବଂ 47ଟି ଆସନରେ ବର୍ତ୍ତମାନ ଆଗୁଆ ବା ବିଜୟୀ ଯଦି ଆମେ କହିବା, ତାହେଲେ 47, ଅର୍ଥ ମ୍ୟାଜିକ୍ ନମ୍ବର 36, ତାଠୁ ଯଥେଷ୍ଟ ଅଧିକ, 10 11 ପାଖାପାଖି ଅଧିକ ରହିଛି। ଅର୍ଥ ଏଇଠୁ ଅନୁମାନ କରି ହେଉଛି ଯେ କିଭଳି ଭାବରେ ବର୍ତ୍ତମାନ ସରକାରୀ ବିରୋଧୀ ହାୱା ରହିଥିଲା ଆ ପ୍ରତି, ଏଥିରୁ ସ୍ପଷ୍ଟ ଭାବେ ଅନୁମାନ କରି ହେଉଛି।